ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ବନେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଅଛି। ଆମେ ଅଛୁ ଆଜି କୁଚିଣ୍ଡା ଉପଖଣ୍ଡର ଫାସିମାଲ ଗ୍ରାମରେ, ଯେଉଁଠାରେ କି 45 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଅଛି, ଯାହାଦ୍ୱାରା କି ଲୋକମାନେ ଅସହ୍ୟ ତାତି ଯୋଗୁଁ ଗୁଳୁଗୁଳି ଅଧିକ ହେଉଥିବାରୁ ନିଜକୁ ଅସୁସ୍ଥ ଅନୁଭବ କରୁଛନ୍ତି। ତେଣୁ ଚାଲନ୍ତୁ, ଆମେ ଏବେ କିଛି ଲୋକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ରଖିବା।
ଖରା ତ ମୁସ୍କିଲ, 8 ବାଜିଲେ ଘରୁ ବାହାରି ନି ହେବା। ଆଉ ତଥାପି 46-47 ଡିଗ୍ରୀ ଖରା ରହୁଛେ ଏକା। ଘର ଭିତରେ ବି ଟୋଟାଲି ରହି ନି ହେବା, ପ୍ରବଳ ଖରା।
ବହୁତ ଗରମ ହେଉଛି, ଦେହରେ କପଡ଼ା ଲତା ରଖି ହେଉନି, ଅତି ଅତି ଗରମ ହେଉଛି, ପାଣି ଅସୁବିଧା ସମ୍ମୁଖୀନ ହେଉଛି, ଲୋକମାନେ ବହୁତ ହରକତ ହେଉଛନ୍ତି।
ଗରମ ତ ପଡ଼ିଲେ ଆମର ଆଡ଼େ କମ୍ ସେ କମ୍ ମିନିମମ୍ 40-45 ଏମିତି ବଢ଼ିଛି। ଆଉ କେତେ ଏମିତି ପଡ଼ିଲେ ଘରୁ ବାହାରି ନି ହେବା।
ସେ 4 ଦିନ 5 ଦିନ ହେଲା ଏତେ ଗରମ ହେଉଛି, ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧି ପାରବାର୍ ନି, କୌଣସି କାମ କରି ପାରବାର୍ ନି, କୌଣସି ଗଛରେ ରହି ପାରବାର୍ ନି କିମ୍ବା କୌଣସି ଘରେ ବି ରହି ହେବାର୍ ନି। ବହୁତ ବିଶେଷ ବିଶେଷ ଗରମ।
ମୁଇଁ ଫାସିମାଲ ଅଞ୍ଚଳର ଜଣେ ନାଗରିକ ଆଉ ମୁଇଁ ଦେଖବାର୍କେ ପାଉଛେଁ, ଆମର୍ କୁଚିଣ୍ଡା ସବ୍ ଡିଭିଜନ୍ ଅଞ୍ଚଳରେ ବହୁତ ଗ୍ରୀଷ୍ମ ପ୍ରବାହ ହଉଛେ, ଯେନ୍ଟାକି 45 ଡିଗ୍ରୀରୁ ଉପରେ ତାପମାତ୍ରା ରହୁଛେ। ଆଉ ଗ୍ରୀଷ୍ମ ପ୍ରବାହ ଲାଗି ଜୀବଜନ୍ତୁ ପାଣି ପିଇ ନି ପାରବାର୍, ଲୋକମାନେ ଝାଉରେ ମୂର୍ଚ୍ଛାହିତ ହେଇକିନା ମେଡ଼ିକାଲକେ ଆସୁଛନ୍। ଏବେ ରିସେଣ୍ଟ ଆମର ଯଦି ଏଇଭଳି ତାପମାତ୍ରା ବଢ଼ିକିନା ରହେ, ତାହେଲେ ଜନଜୀବନ ଇତସ୍ତତ ହେଇଯିବେ, ଝାଡ଼ା ବାନ୍ତି ଡାଇରିଆରେ ପୀଡ଼ିତ ହେବାର୍କେ ଯାଉଛନ୍। ଆଉ ଲୋକମାନେ ଅସହାୟ ଗୁଳୁଗୁଳି ଯୋଗୁଁ ଗଛର ଆଶ୍ରୟ ନେଉଛନ୍ ଆଉ ଥଣ୍ଡା ପାନୀୟ ଜଳର ଆଶ୍ରୟ ନେଉଛନ୍। ଆଉ ସେଥିପାଇଁ ଆମର ଫାସିମାଲ ଅଞ୍ଚଳରେ ବର୍ଷା ନିହାତି ଆବଶ୍ୟକ ରହିଛେ।
4-5 ଦିନ ହେଲା ଏଠାନେ ବହୁତ ଖରା ହଉଛେ, ଗୁଲଗୁଲି ହଉଛେ, ଅସହ୍ୟ ଖରା ତାତି। ସେଥିର୍ଲାଗି ଲୋକମାନେ ଖାଲି ଥଣ୍ଡା ପାନୀୟ ପିଉଛନ୍ ଆଉ ରହି ହେବାର୍ନି ଘରେ ବାହାରେ କାହିଁ, ଜୋର ଖରା ହଉଛେ।
ଆମର ଏରିଆରେ ବହୁତ ଗରମ ଲାଗୁଛେ। ଆଉ ଯେନ୍ ଲୋକମାନେ ବି ଅଛନ୍ ବହୁତ ଏখানে ଆଜି ଦିନରେ ପ୍ରାୟ ବି ଦେଖବାର୍ ଲାଗି ପଡୁଛେ କି ଲୋକ ଭାଜି ହେଇଯାଉଛନ୍, ପୁରା ବ୍ୟସ୍ତ ହେଇଯାଉଛନ୍। ଏତେ ଜୋର ଗରମ, ପୁରା ହାହାକାର ମଚାଲା ଆମେ ତାର ଗୋଟେ ସ୍ୱର ବାହାରୁଛେ। ସମସ୍ତେ ଆଶା କରିଛୁଁ ବର୍ଷା ହେବା ବୋଲିକିରି। ଆଜିର ଦିନରେ ବି ଦେଖବାର୍ ଲାଗି ମିଲୁଛେ କିଛି କିଛି ମେଘୁଆ ମେଘୁଆ ପାଗ ରହୁଛେ, ତଥାପି ବି ଅସହ୍ୟ ପୁରା ଗୁଲଗୁଲି ଅନୁଭବ ଲାଗୁଛେ। ଆଉ ସମସ୍ତେ ଅପେକ୍ଷା କରିକି ଅଛୁଁ କି ବର୍ଷା କେତେ ଜଲ୍ଦି ଆସବା ବୋଲିକିରି।
ଆପଣମାନେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ସମସ୍ତେ ବର୍ଷାକୁ କିପରି ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ମୁଁ ଲିପ୍ସା, କଳିଙ୍ଗ ଟିଭି।